Hello everyone, good afternoon, ନମସ୍କାର। Welcome back to my YouTube channel Aishwarya Das. ଏଠୁ ପିପିଲିରୁ ଆସିଥିଲା ପିଠା, କାକି କରିଥିଲେ, ମମି ରଖିଥିଲା। ଏ ପିଠା ଆମେ ନେଇକି ଆସିଛୁ। ମାମା ଏଠି ବସିକି ପିଠା ଚଲେଇଛନ୍ତି। ଦେଖିବା, ପାଟିରେ ପିଠା ଅଛି, ସେଥିପାଇଁ କଥା କହିପାରିବିନି। ଏଠି କୁନି ଝିଅ ଶୋଇଛି, ବହୁତ ପରିଶ୍ରମ କରି ସେ ଶୋଇଛି। ପିଠା କେମିତି ହେଇଛି?
ଭଲ।
ଆମେ ଖାଉଛୁ, ଅଞ୍ଜନା ଖାଇକି ଗଲେ। ଆଉ ବିଶେଷ କରି ଚକୁଳି ଆଳୁ ତରକାରୀ। ତ ଏଠି ଆସି 12ଟା ବାଜିଲାଣି। ଏଇନେ ଆମେ ଯିବୁ ଗୋଟେ ଜାଗାକୁ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ଆପଣ ଥମ୍ବନେଲରୁ ତ ଜାଣିଥିବେ ଆମେ କୁଆଡ଼େ ଯାଇଛୁ, ତଥାପି ପୁରା ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ ବୋଲି ଭାବୁଛି। ଟ୍ରାଏ କରୁଛି ବ୍ଲଗ୍ କରିବାକୁ, ଛୋଟିଆ ଛୋଟିଆ ବ୍ଲଗ୍ ହେଉଛି। ତଥାପି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ, ଖରାପ ଲାଗିଲେ କମେଣ୍ଟ କରି ଜଣାନ୍ତୁ। ହଉ, କୁନି ଝିଅକୁ ଗୋଟେ ମାସ ହେଇଗଲା, ତାକୁ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ସେ ଆସ୍ତେ ଆସ୍ତେ ଏମିତି ବଡ଼ ହେଇ ଚାଲୁ। ଠିକ୍ ଅଛି, ଦେଖନ୍ତୁ।
ଆମେ ଏବେ ସଜବାଜ ହେଇ ବାହାରି ପଡ଼ିଲୁ ବୁଲିବା ପାଇଁ। ବାବା ଖାଲି ରାଗୁଛନ୍ତି, କହୁଛନ୍ତି କୁନି ଝିଅକୁ ଧରି ବୁଲନି ବୋଲି। କିନ୍ତୁ କୁନି ଝିଅ ବି ଟିକେ ବୁଲା ଅଭ୍ୟାସ କରୁ। ତା ଜେଜେମା, ତା ମାମା, ମାନେ ତା ମାମା, ତା ମା, ତା ବାପା ସମସ୍ତେ ବୁଲାଳି, ସେ ଟିକେ ଶିଖିବନି ନା କଣ କହୁଛ?
ହଁ ଯେ, ଏବେରୁ ବୁଲାବୁଲି ତାକୁ।
ହେଇଠି ମାମା ପୁଣି ବାବା କହୁଥିଲେ, ମାମା କହିଲେଣି।
ବାବା, ମୁଁ କିଛି କହୁନି।
ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ।
ମନା କଲା।
ଘରୁ ଚାଲ, ଏଇ ଘରକୁ ଚାଲ।
ଚାଲ।
ହଁ।
ଆମ ଘରର ସେଇଆଡେ।
ସେଇପଟକୁ ଘର ଆମର, ଏଇନେ ଯିବା ସେଇପଟକୁ ନା। ଆଉ ଆମେ ଦି ଜଣ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିକି ଜଣେଇବେ ତ। ଠିକ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ। ଆଉ ସେଠି ତ କ'ଣ ଫୁଡ ବ୍ଲଗର ମାନେ କହୁଛନ୍ତି, ସେଠି ଖାଲି ଯେଉଁମାନେ ମର୍ସିଡିଜରେ, ଯେଉଁମାନେ ଆଉଡିରେ, ହାଉଡି ଆଉଡି ଏଗୁଡ଼ା ସବୁ ଚଢ଼ିକି ଆସୁଛ, ସେଇମାନେ ହିଁ ଯିବେ।
ବହୁତ ରେଟ୍।
ବହୁତ ରେଟ୍। ମୁଢି ମାଂସ ହଉଛି 250 ଟଙ୍କା।
ମୁଢି ମାଂସ 250 ଟଙ୍କା।
ସେ ଶୁଭମ ଆମର ଯିଏ ଫୁଡ ବ୍ଲଗର, ସିଏ କହିଛନ୍ତି। ଆଉ ସତ କଥା ବି, ମାନେ ଛୋଟ ଛୋଟ ଖାଇବା ଜିନିଷ ମାନେ ହଜାର ହଜାର ଟଙ୍କା ସେଠି ଲୁଟିକି ଆମେ ଆସିବୁ। ଚାଟ୍ ପ୍ଲେଟ୍ ଗୋଟେ 100 ଟଙ୍କା ଦେଇ ଖାଇବୁ ନା ସେଠି? ଏଟା ହବନି। ଏଠି ଆସିଲା ଦେଖନ୍ତୁ, ଏଟିଏମ୍ରୁ ବାହାରିକି ଆଜି ଖର୍ଚ୍ଚ ହବ। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ। ଆଉ ଏଠି କୁନି ଝିଅ ପିନ୍ଧିଛି, ତାର ସୌଦାମିନୀ ଅପା ଦେଇଥିଲେ ସକ୍ସ ତାକୁ। କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ କ'ଣ ଏମିତି ଆଉ।
ଜରିରେ ଭଲ ଲାଗୁଛି।
ସେଥିରେ କ'ଣ ହେଲା, ଏକା ହେଇଯିବ। ଅଲଗା ଅଲଗା କଲର୍ ନେବା।
ଭଲ ଲାଗିବ ନା? ବଢିଆ ଲାଗିଲା।
ବ୍ଲାକ୍ଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
କୋଉଟା ନବ? ଦି ଜଣ ଗୋଟେ ଗୋଟେ ନେଇଯାଅ। ହଁ, ବ୍ଲାକ୍ ଗୋଟେ, ଏଇଟା ଗୋଟେ ନେଇଯାଅ। क्या प्राइस थोड़ा फाइनल बताओ इसका।
कौन सा वाला लेना?
दो लेना है।
दो लेके जाए 650।
କୁନି ଝିଅ।
ଇଏ और ଇଏ।
550, 550 करो पूरा। अरे, पूरा परफेक्ट है मेरे पास।
600, 600।
नहीं, सुनो सुनो सुनो, नहीं, सुनो।
कौन कॉस्ट?
सही है ना पूरा?
ओके, नहीं।
और गर्म रहेगा या
गर्म रहेगा ये।
इसका 44 साइज है।
ये पर्पल वाला देखो।
କଣ ହେଲା?
ଏଥର ଆମେ ନବା ଆମର। ବଢ଼ିଆ ଲାଗୁଛି।
400 ଟଙ୍କା କହିବ ତମେ।
ଆମେ ଆରଥର ନେଇଥିଲୁ 500 ବା।
ସାଇଜ କେତେ କେତେ ଅଛି?
ଆଉ ଜେଜେଙ୍କ ସାଙ୍ଗେ ଅର୍ଣ୍ଣା ଠିଆ ହେଇଛି ସେଠି।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏଇ ପର୍ପଲଟା?
ନା ନା, ପର୍ପଲଟା ଭଲ ଲାଗୁନି।
ଭଲ ଲାଗୁଛି ହଁ ପର୍ପଲଟା। କୋଉଟା? ଏମିତି ସିଙ୍ଗିଲ, ଏମିତି ଯାତ୍ରା ପ୍ରିଣ୍ଟ ନେବେନି।
କଣ କରୁଛୁ?
ଆମର କିଣା ମାନେ ଗୋଟେ ଜାଗାରୁ ଆମେ ଖାଲି କିଣିଛୁ ଏପର୍ଯ୍ୟନ୍ତ। ମୋ ସ୍ୱାମୀ କହିଲେଣି ବହୁତ କିଣିଲାଣି। ଇଆଡ଼େ ମାମା କହୁଛନ୍ତି ମୋର ରହିଯାଇଛି। ବଢିଆ ବଢିଆ ଜିନିଷ ଅଛି।
ନାଇଁ।
କପ୍ କିଣା ହେଲା।
ମାମା, ଏଇ ଛୁଆ ବ୍ୟସ୍ତ ହେଲାଣି, ଚାଲ। ମୁଁ ଆସେ। କେତେ ନା ମୋର?
କେମିତି କରୁଛି?
ବଢିଆ କରିଛି ପତ୍ର ଗୁଡ଼ା, ମତେ ଭଲ ଲାଗୁଛି।
ପତ୍ର ପୋଡ଼ା ଚିକେନ।
ମୁଁ କେବେ ଖାଇନଥିଲି।
ଭେଜ ବିରିୟାନୀ କେମିତି କରିଛି ବାବା? ମାମା, ମସରୁମ।
ଏ ଭଲ କରିଛି।
ହଁ।
କଣ ଖାଇବୁ କଣ? ଭଲ କରିଛି।
ମାମାଙ୍କୁ ନେଇଯାଅ ସେଠିକି।
ଚାଲ।
ହଁ, ଲାଷ୍ଟକୁ ଖାଇସାରିକି ଆଇସ୍କ୍ରିମ୍ ଦେଇଛନ୍ତି ମୋ ସ୍ୱାମୀ ମତେ କିଣିକି। ମାମାଙ୍କର କପ୍ ରହିଯାଇଥିଲା। ଓଭରାଲ ତମର ତୋଷାରୀ ଏକ୍ସପିରିଏନ୍ସ କେମିତି ରହିଲା?
ବଢିଆ ବଢିଆ ବଢିଆ, ବହୁତ ସୁନ୍ଦର।
ଖାଇବା?
ଖାଇବା ଭଲ ଲାଗିଲା, ସେମିତି କିଛି ଖରାପ ନୁହେଁ, ଭଲ ଅଛି।
ଯୋଉ ଭଳିଆ କୁହାହେଇଥିଲା ସେମିତି ନାହିଁ, ଦେଖିକି ଖାଇଲେ ଠିକ ଅଛି ସବୁ। ଏବେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ କୁନି ଝିଅର ସବୁ ସଫାସୁତୁରା ହେଲା ସେ, କାହିଁକିନା ଦିନସାରା ଗୋଟେ ଡ୍ରେସ୍ ପିନ୍ଧିଥିଲା। ଆଉ ଏଠି ଆମେ ବାପା, ମା ଆଉ କୁନି ଝିଅ ତିନି ଜଣ ଗେଲ ହଉଛୁ। କି ମିଠା!
କଣ?
ଖାଲି ତ ଗେଲ କରି କହୁଛୁ ଆମେ, କି ମିଠା।
ନାଇଁ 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 ନାଇଁ, ମୁଁ ମୋମୋ, ମୁଁ ମୋମୋ, ମୁଁ ମୋମୋ, ମୁଁ ଗୁଲୁ, ମୁଁ ଗୁଲୁ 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 ଗୁଲୁ।
ଏମିତି ଆମେ ଗେଲ ହଉଛୁ।
ନା, ଦେଖାନ୍ତୁ।
ଦେଖାନି ତାକୁ। ଏବେ ଏଠି ଆମର ଖିଆପିଆ ଚାଲିଛି ଦେଖନ୍ତୁ। ବାବା ଖାଉଛନ୍ତି ମୁଢ଼ି, ଆଳୁଚପ, ବରା। ଆଉ ଏମାନେ ମା ପୁଅ ଖାଇସାରିଲେଣି, ବସିଛନ୍ତି। ମାମାଙ୍କର ଗୋଟେ ପରେ ଗୋଟେ ଚାଲିଛି। ଏଇ ଜିନିଷଟି କ'ଣ ନା ମୁଢ଼ି ମୁଆଁ ଖିଆ ହେଲା। ତାପରେ କହିଲେ ଏଇଟା ଭଲ ଲାଗୁନି, ଏଇଟା ଖାଇବେ। ଏଇଟା କ'ଣ? ପାମ୍ପଡ଼। ଆଉ ଏଠି ଆଉ ଜଣେ ଅନନ୍ତ ଶୟନ ଶୋଇକି ଖାଇଚାଲିଛନ୍ତି। ଆଉ ଜଣେ ଏଠି ଶୋଇଛନ୍ତି। ମୁଁ ଖାଉନି କୁହୁ, ମୁଁ କିଛି ଖାଉନି। ଏମାନେ ସମସ୍ତେ ଖାଉଛନ୍ତି, ଭିଡ଼ିଓ ବନଉଛି ଖାଲି। ନା ମା, ମୁଁ କ'ଣ କିଛି ଖାଉଛି?
ନା।
ମୁଁ ଏଠି ଦେଖଉଛି ଖାଲି ସମସ୍ତଙ୍କୁ। ଏଠି ଦେଖନ୍ତୁ କୁନି ଝିଅ ଶୋଉଛି, ତା ସାଙ୍ଗରେ ଆମେ ସମସ୍ତେ ଲାଗିଛୁ। ମାମା, କୋଉ ଗୀତଟା ଟିକେ ଆଉଥରେ କଣ?
ନିଦ ମାଉସୀ, ନିଦ ମାଉସୀ, ନିଦ ଦେଇଯା ମୋ ଗେଲିକି ଆସି, ମୋ କୁଟିକି ଆସି, ମୋ କୁଟ୍ରିକି ଆସି, ଆସ ଆସ ନିଦ ମାଉସୀ, ନିଦ ମାଉସୀ, ନିଦ ଦେଇଯାଅ ଗେଲିକି ଆସି, ଆସ ଆସ ନିଦ ମାଉସୀ, ଆସ ଆସ ନିଦ ମାଉସୀ।
ବାବା, ସେଇଟା ଟିକେ ବନ୍ଦ କରିଦିଅନ୍ତୁ। ହଁ। ଏମିତି ଗୀତ ଗାଇଲେ ଏଠି କୁଟୁରି ଶୋଉଛି ଦେଖନ୍ତୁ।
ତମେ ଶବ୍ଦ କଲେ ସେ ଶୋଇବ କେମିତି?
ଆଉ ହଉ, ଆପଣମାନଙ୍କୁ ଯଦି ହେବ ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବୁ ଆମେ ତୋଷାଳ ମେଳାରୁ କ'ଣ କ'ଣ କିଣିକି ଆଣିଛୁ।
ତାଳି ମାରିଲେ ଶୋଇବ ନା ସେ?
ଆଉ ଗୋଟେ ବ୍ଲଗ୍ ବନେଇବା, କାହିଁକିନା ଏଇ ବ୍ଲଗ୍ରେ ଆଉ ଇଚ୍ଛା ହେଉନି।
ନା ନା ରେ ନା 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 ରେ ନା ନା ବାୟା ତାନାରେ, ମୋ କଥାଟି ଶୁଣ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you soon. ନମସ୍କାର, ଗୁଡ୍ ନାଇଟ୍, ଯାହା କହିପାରିବେ। ହଉ, ଟାଟା।
ବିଲର ମାଛ ଚିଲ ଖାଇଲା, ଖଇଞ୍ଚିଟିଏ ପୁଣି ଖଇଞ୍ଚି ଗଲା।